ଯାଜପୁରରେ ଗ୍ୟାସ୍ ସିଲିଣ୍ଡରର କଳାବଜାରୀ। କୋରେଇ ଏବଂ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ ଏହି ଚଢ଼ାଉ କରାଯାଇଛି। ଆଉ 103 ଘରୋଇ ଏବଂ 2ଟି ବାଣିଜ୍ୟିକ ସିଲିଣ୍ଡର ଜବତ ହେଇଛି। ଆଉ ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ଏଲପିଜି ଯୋଗାଣରେ କଳାବଜାରୀ କାର୍ଯ୍ୟକଳାପ ରୋକିବା ପାଇଁ ଏହି ଚଢ଼ାଉ ଅଭିଯାନ ଜାରି ରହିଛି। ତେବେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଏହି ଚଢ଼ାଉ ଅଭିଯାନ ଜାରି ରହିଛି। ତେବେ ଜିଲ୍ଲାରେ ଏଲପିଜି ସିଲିଣ୍ଡରର କୌଣସି ଅଭାବ ନାହିଁ ଏବଂ ଏଥିରେ ଭୟଭୀତ ହେବାର ବି କୌଣସି କାରଣ ନାହିଁ। ଏନେଇକି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି ଯାଜପୁରରେ ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ଆଉ ଘରୋଇ ଏବଂ କୋରେଇ ଏବଂ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ ଚଢ଼ାଉ ହୋଇଛି। ଆଉ 103ଟି ଘରୋଇ ଏବଂ 2ଟି ବାଣିଜ୍ୟିକ ସିଲିଣ୍ଡର ଜବତ ହେଇଛି। ଆମେ ଆପଣଙ୍କୁ ସକାଳୁ ବି ଦେଖାଉଥିଲୁ କେମିତି ପୁରୀରୁ କିଛିଟା 70ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହେଇଥିଲା। ଢେଙ୍କାନାଳର ବି ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ କେମିତି 30ରୁ ଅଧିକ ହେଉଛି ଗ୍ୟାସ୍ ଜବତ ହେଇଥିଲା। ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଘଟଣା ସାମ୍ନାକୁ ଆସୁଛି ଯାଜପୁରର। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, କେମିତି 103ଟି ପାଖାପାଖି ଡୋମେଷ୍ଟିକ୍ ସିଲିଣ୍ଡର, ଯାହାକି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି, ଯେଉଁଥିରେ କି 2ଟା ବାଣିଜ୍ୟିକ ସିଲିଣ୍ଡର ବି ଏଥିରେ ସାମିଲ ଅଛି। ତେବେ ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ଏଲପିଜି ଯୋଗାଣରେ କଳାବଜାରୀ କାର୍ଯ୍ୟକଳାପ ରୋକିବା ପାଇଁ ଏହି ଚଢ଼ାଉ ଅଭିଯାନ ଜାରି ରହିଛି। କାହିଁକିନା ଆମେ ଦେଖିଥିଲୁ ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କଳାବଜାରୀ ରୋକିବା ପାଇଁ ଆକ୍ସନ ନିଅ, ଚଢ଼ାଉ ଘନ ଘନ କର, ଆଉ ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅ। ବର୍ତ୍ତମାନ ଦେଖୁଛୁ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ କେମିତି ଯୋଗାଣ ବିଭାଗ ଚଢ଼ାଉ କରୁଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ 103ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଜବତ ହେଇଛି। ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଗ୍ୟାସ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି, ସେତେବେଳେ 103ଟା ଗ୍ୟାସ୍ ଗୋଟିଏ ଜାଗାରୁ ଠାବ ହେଉଛି, ଏମାନେ ଏତେ ପରିମାଣର ଗ୍ୟାସ୍ ଏକା ସାଙ୍ଗରେ ଆଣିଲେ କୋଉଠୁ?
ଦେଖନ୍ତୁ ପ୍ରଜ୍ଞା, ଯେଭଳି ଭାବରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଯୋଉ ସମସ୍ୟା ଦେଖାଦେଇଛି, ବିଭିନ୍ନ ଅଞ୍ଚଳରେ ଗ୍ରାହକମାନେ ହନ୍ତସନ୍ତ ହଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯୋଉଠି ବିତରକ କେନ୍ଦ୍ର ରହିଛି ସେଠି ମଧ୍ୟ ଲମ୍ବା ଧାଡି ଲାଗୁଛି। ତେଣୁ ତାକୁ ଆଧାର କରିକି ବିଭିନ୍ନ ସ୍ଥାନରେ କଳାବଜାରୀ ହେଉଥିବା ଅଭିଯୋଗ ଆସିଥିଲା ଏବଂ ଯୋଉ ଅଭିଯୋଗକୁ ଭିତ୍ତି କରିକି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି ଏବଂ ପ୍ରାଥମିକ ସ୍ତରରେ, ପ୍ରାଥମିକ ପର୍ଯ୍ୟାୟରେ ସୁକିନ୍ଦା ଏବଂ କୋରେଇ ଦୁଇଟି ବ୍ଲକ, ସୁକିନ୍ଦା ଏବଂ କୋରେଇ ଦୁଇଟି ବ୍ଲକ ଅଞ୍ଚଳରେ ଚଢଉ କରାଯାଇଥିଲା, ଯୋଉଥିରେ କି 103ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ ହେଇଛି। ଏଗୁଡ଼ିକ ସବୁ ଏଲପିଜି ଗ୍ୟାସ୍ ବୋଲି ଯାହା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଚଢଉ ବଳବତ୍ତର ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସେପଟେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ପରାମର୍ଶ ଦିଆଯାଇଛି ବା ଯେକୌଣସି ଜାଗାରେ ଯୋଉ ଗ୍ୟାସ୍ ସିଲିଣ୍ଡର ଅଭାବ ଅଛି ବୋଲି ଯୋଉ ପ୍ରକାର ଅଭିଯୋଗ ହଉଛି ତାକୁ ଖଣ୍ଡନ କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର ରହିଛି, ତେଣୁ ଏଥିରେ କଳାବଜାରୀ ହେବାର ପ୍ରଶ୍ନ ଉଠୁନାହିଁ। ଯୋଉମାନେ କଳାବଜାରୀ କରୁଛନ୍ତି ବା ଯୋଉ ବିଭିନ୍ନ ହୋଟେଲ, ବିଭିନ୍ନ ଅନ୍ୟ ବ୍ୟବସାୟ ସଂସ୍ଥାକୁ ବିକ୍ରି କରିଦେଉଛନ୍ତି ଘରୋଇ ଗ୍ୟାସକୁ, ତାକୁ ଚଢଉ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଚଢଉ ବଳବତ୍ତର ରହିଛି।
ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି କରାଯାଇଛି। ତେବେ ଯାଜପୁରରେ ବି 103ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଜବତ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଲଗାତାର ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ କେବଳ ଯାଜପୁର ନୁହେଁ, କଟକ, ଢେଙ୍କାନାଳରୁ ବି ଆଜି ସମାନ ଚିତ୍ର ସାମ୍ନାକୁ ଆସିଛି। ଆମେ ଗତକାଲି ବି ଦେଖେଇଥିଲୁ କେମିତି କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ସେ ଜାଗାରୁ ବି ବର୍ତ୍ତମାନ ଏମିତି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଉଛି। ତ ତାରି ଭିତରେ ଇଏ ବଡ଼ ପ୍ରଶ୍ନ ଯେ ଯେତେବେଳେ ଗ୍ୟାସ୍ ମିଳୁନି, ଏଭଳି ଠୁଳ କରିବା, କଳାବଜାରୀ କରିବା, ଏଥିପାଇଁ ଯୋଗାଣ ବିଭାଗ ଆକ୍ଟିଭ ଅଛି, ପ୍ରଶାସନ ଆକ୍ଟିଭ ଅଛି, ଘନ ଘନ ଚଢ଼ାଉ କରାଯାଉଛି, ଆଉ ଦରକାର ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି।